ଓଡ଼ିଶାର ନାଗରିକ ଗଣ, ଭୁଲନ୍ତୁ ନାହିଁ, ଇଏ ଆପଣମାନଙ୍କୁ ମାରି ଗୋଡ଼ାଉଛି। ଓଡ଼ିଶାକୁ, ଓଡ଼ିଶାର ସମଗ୍ର ବିକାଶକୁ ଖତମ କରିଦେଲେ ନବୀନ ପଟ୍ଟନାୟକ। କହନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ମୋବାଇଲ ଦରକାର ନା ଜମିକୁ ପାଣି ଦରକାର? ଲ୍ୟାପଟପ୍ ଦରକାର ନା ପିଲାମାନଙ୍କୁ ନିଯୁକ୍ତି ଦରକାର? କାହିଁ ନିଯୁକ୍ତି? ନିଯୁକ୍ତି ମେଳା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରିକିରି ଲୋକମାନଙ୍କୁ ବେକାର କରିଦେଲେ। ଗ୍ରାମ ସାଥୀଙ୍କୁ ୟୁଜ୍ ଆଣ୍ଡ ଥ୍ରୁ କରିଦେଲେ। କନଷ୍ଟେବଳ ରାସ୍ତାରେ ବୁଲୁଛନ୍ତି, ହୋମଗାର୍ଡ ସସ୍ପେଣ୍ଡ ହେଇକି ବୁଲୁଛନ୍ତି, ଚାଷୀ ମୂଲିଆ ଆତ୍ମହତ୍ୟା କରୁଛନ୍ତି, ଶିକ୍ଷକମାନେ ଅସହାୟ ହେଇକି ରାଜରାସ୍ତାରେ ବସୁଛନ୍ତି। ବନ୍ଧୁଗଣ, ୟାର ଜବାବ କଣ? ୟାର ଜବାବ କଣ ପିଠା? ୟାର ଜବାବ କଣ ଆମ ଗାଁ ଆମ ବିକାଶ? ବିଜେଡି ୱାର୍କର ମାନେ କାମ କରିବେ? ରାଜ୍ୟ ସରକାରଙ୍କ ଟଙ୍କାଟା ନେଇକିରି ଡିପାର୍ଟମେଣ୍ଟାଲ କାମ ନାଁରେ ରାଜ୍ୟ ସରକାର ବିଜେଡି ୱାର୍କର ମାନଙ୍କୁ କାମ ଦେଇକିରି ଦଳୀୟ ପାଣ୍ଠି ବୃଦ୍ଧି କରାହଉଛି, ଆପଣମାନଙ୍କ ଅଧିକାରକୁ ହତ୍ୟା କରାହଉଛି, ଗଣତନ୍ତ୍ରକୁ ହତ୍ୟା କରାହଉଛି, ସତ୍ୟର କଣ୍ଠରୋଧ କରାହଉଛି। ଆପଣମାନଙ୍କୁ ଏଇ ବିଷୟରେ ସଚେତନ କରିବା ପାଇଁ, ନିଜର ଅଧିକାର ଏବଂ ଦାୟିତ୍ୱ ପ୍ରତି ସଚେତନ କରିବା ପାଇଁ ମାନନୀୟ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଆଗମନ। ବନ୍ଧୁଗଣ, କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତିକି ଥର ଆସିନଥିଲେ। ଓଡ଼ିଶାକୁ ସେ ଶ୍ରଦ୍ଧା କରନ୍ତି ବୋଲି ଆସୁଛନ୍ତି। ଆଜି ଗୋଟେ ଖବରକାଗଜରେ ବାହାରିଛି, ସମ୍ବାଦ ପେପରରେ, ଇଏ ଶ୍ରଦ୍ଧା ନୁହେଁ, ଇଏ ସ୍ୱାର୍ଥ ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି, ଭୋଟ ସ୍ୱାର୍ଥ ପାଇଁ। ନରେନ୍ଦ୍ର ମୋଦି ଭୋଟ ସ୍ୱାର୍ଥ ପାଇଁ ନୁହେଁ, ସେଟା ତାର ପରିଣାମ ହେଇପାରେ। ନବୀନ ପଟ୍ଟନାୟକ ଯୋଉ ପିଠା ଯୋଜନା କରିଛନ୍ତି, ଟିକେ ସୌମ୍ୟ ବାବୁ ବୋଧେ ଲେଖିବେ କି ସେଟା ଭୋଟ ସ୍ୱାର୍ଥ ପାଇଁ ନା ଶ୍ରଦ୍ଧା ପାଇଁ? ଯୋଉ ବିଜୁ ଯୁବ ବାହିନୀ କରାହେଇଛି, ଏଟା ବିଜେଡି ଦଳର ପାଣ୍ଠି କି? ତାପରେ ଥରେ ଲେଖନ୍ତୁ ନିର୍ଭୀକ ସାମ୍ବାଦିକ ମହୋଦୟ। ଆପଣମାନେ କାହିଁକି ସେଟା ଦେଖାଯାଉନି? ପରୋପଦେଶ ପାଣ୍ଡିତ୍ୟ, ଆତ୍ମପ୍ରୌଢ଼ି, ପରନିନ୍ଦା, ମିଥ୍ୟା ଭାଷଣ ଏଇ ଅଛି। ବନ୍ଧୁଗଣ, ଓଡ଼ିଶାକୁ ଏ ବିପତ୍ତିରୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ ସଂଗଠିତ ହେବାକୁ ପଡ଼ିବ। ସୀତା ମାତା ଜଗତ ଜନନୀ ମିଛ ମାୟା ମୃଗର ପ୍ରଲୋଭନରେ ପ୍ରଲୁବ୍ଧ ହେଇଗଲେ। ସୀତା ମାତା ବନ୍ଦିନୀ ହେଲେ ରାବଣ ଦ୍ୱାରରେ। ପୁଣି ଯେତେବେଳେ ରାମଙ୍କୁ ସ୍ମରଣ କଲେ, ସେତେବେଳେ ସ୍ୱାଧୀନତା ପାଇଲେ, ରାମ ଯାଇକି ତାଙ୍କୁ ମୁକ୍ତ କଲେ। ବନ୍ଧୁଗଣ, ଆଜି ଏ ସ୍ୱାଭିମାନ ରୂପୀ, ରାଷ୍ଟ୍ରୀୟ ସ୍ୱାଭିମାନ ରୂପୀ ସୀତାକୁ ବନ୍ଦିନୀ କରାଯାଇଛି, ଆପଣମାନଙ୍କ ଆତ୍ମସମ୍ମାନକୁ ଲାଞ୍ଛିତ କରାଯାଇଛି ବିବିଧ ପ୍ରକାର ପ୍ରଲୋଭନ ମାଧ୍ୟମରେ। ଅଙ୍ଗନବାଡି, ଆଶା କର୍ମୀ, ପଞ୍ଚାୟତ ସେକ୍ରେଟାରୀଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜେଡି କର୍ମୀ ଭଳିଆ, ଗୋତି ଶ୍ରମିକ ଭଳିଆ ଖଟାଯାଉଛି। ଏଥିରୁ ଓଡ଼ିଶାକୁ ଉଦ୍ଧାର କରିବାକୁ ପଡ଼ିବ। ଇଏ ସେଇ ଓଡ଼ିଶା, ଯୋଉ ଓଡ଼ିଶାର ସାଧବ ପୁଅ ଦେଶ ବିଦେଶରେ ବାଣିଜ୍ୟ କରିକିରି ଅପାର ଧନ ବହି ଆଣିଥିଲେ। ଇଏ ସେଇ ଓଡ଼ିଶା ଯାହାର 500 କିଲୋମିଟରର ବେଳାଭୂମି ଅଛି। ଇଏ ସେଇ ଓଡ଼ିଶା ଯାହା ଗର୍ଭରେ ଶହ ଶହ ନଦୀ, ପାହାଡ଼, ପର୍ବତ ଅଛି। ଇଏ ସେଇ ଓଡ଼ିଶା ଅପାର ଖଣିଜ ସମ୍ପଦ ଯାହାକୁ ପରମାତ୍ମା ଦେଇଛନ୍ତି। କେବଳ ସାରା ପୃଥିବୀର 98% କ୍ରୋମାଇଟ୍ ଆମ ସୁକିନ୍ଦା ମାଇନ୍ସରେ ଅଛି, ଯୋଉଥିରୁ ବିଜେଡି ନେତାମାନେ 50% ଚୋରି କରିନେଇଛନ୍ତି।